କାର୍ଯ୍ୟକ୍ରମଟିକୁ ଆଗକୁ କଢ଼ାଇ ନେବା। ତ ଆସନ୍ତୁ, ସର୍ବପ୍ରଥମେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ ପୂର୍ବକ ପ୍ରାର୍ଥନା କରିବା ଏବଂ ଆଜିର ଉପାସନାଟିକୁ ଆଗକୁ ନେବା। ଆସନ୍ତୁ ସମସ୍ତେ ନୀରବ ରକ୍ଷା କରିବା, ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଆନ୍ତରିକ ଅନ୍ତର୍ଯାମୀ ପ୍ରଭୁ, ତୁମର ସେ ଆଶ୍ଚର୍ଯ୍ୟ ମହାନାମକୁ ଧନ୍ୟବାଦ କରୁଅଛୁ। ତୁମେ ଯେ ଆଦି ଅନ୍ତ ଆଲଫା ଓମେଗା, ଯିଏ ଅଛ ସିଏ ଅଛ ସ୍ୱୟମ୍ଭୁ ପରମେଶ୍ୱର, ତୁମର ସେ ମହାନ ସଂକଳ୍ପ ଯୋଜନା ନିମନ୍ତେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ଆମମାନଙ୍କର ଆଶା ପୂରଣ କରିବା ପରମେଶ୍ୱର ଏବଂ ତୁମର ନିର୍ଦ୍ଦେଶ ପ୍ରକାର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ପରମେଶ୍ୱର। ସୁନ୍ଦର ବାତାବରଣ ଦେଇଛ ଏବଂ ସୁନ୍ଦର ସୁସ୍ଥିର ସମସ୍ତଙ୍କ ମଧ୍ୟରେ ଏକ ସୁସ୍ଥିର ଆତ୍ମା ଦେଇଛ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କର ଯେଉଁ ବାଲିଗୁଡ଼ା ପାଷ୍ଟର 53ତମ ବାର୍ଷିକ ସଭା ପ୍ରଭୁ ଅନୁଷ୍ଠିତ ହେଉଅଛି ଏହି କିଲୁପୁଡ଼ି ମଣ୍ଡଳୀରେ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସାଥିରେ ଅଛ ଏବଂ ତୁମରି ଗୌରବ ନିମନ୍ତେ, ଗୌରବ ଉଦ୍ଦେଶ୍ୟରେ ଆମମାନଙ୍କୁ ବ୍ୟବହାର କରୁଅଛ, ତୁମକୁ ଧନ୍ୟବାଦ ଦେଉଅଛୁ। ଏଠାରେ ବସିଥିବା ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ପ୍ରାର୍ଥନା ରଖୁଅଛୁ ପ୍ରଭୁ ତୁମର ସେ ପ୍ରିୟ ଦାସୀଙ୍କୁ। ଓ ପ୍ରଭୁ, ସୁଦୂରରୁ ଏଠାକୁ ନିରାପତ୍ତା ଦେଇ ତୁମେ କଢ଼ାଇ ଆଣିଲ ଏବଂ ଡାଇସେସର କର୍ମକର୍ତ୍ତା, ସମ୍ମିଳନୀ କର୍ମକର୍ତ୍ତା, ପାଷ୍ଟର କର୍ମକର୍ତ୍ତା ସମସ୍ତଙ୍କୁ ଉତ୍ତମ ସୁସ୍ଥ ସବଳ ଶରୀର ଦେଇଛ ଏବଂ ତୁମର ଆଶୀର୍ବାଦ ଏହି ଆରାଧନାର ଅଂଶୀ କରାଇଅଛ, ତେଣୁ ତୁମକୁ ଧନ୍ୟବାଦ ଦେଉଅଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମର ଆତ୍ମାଙ୍କ ଚାଳନା ଦେଇ ସମସ୍ତ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ସକଳ ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ଅତି ଶୀଘ୍ର ଆସୁଥିବା ଆମମାନଙ୍କ ପ୍ରେମୀ ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ଉତ୍ସର୍ଗ କରୁଅଛୁ ପିତା, ଆମେନ୍। ତ ଏତେବେଳେ ମୁଁ ସଙ୍ଗୀତ ଦଳକୁ ଅନୁରୋଧ କରିବି, ସେମାନେ ଆଗକୁ ଆସିବେ ଏବଂ ସଙ୍ଗୀତ।
ଉପସ୍ଥିତ ଆମମାନଙ୍କର ଡାଇସିସ୍ର କର୍ମକର୍ତ୍ତା, ଉପସ୍ଥିତ ଆମମାନଙ୍କର ସମ୍ମିଳନୀର କର୍ମକର୍ତ୍ତା ଏବଂ ଆମମାନଙ୍କର ପୂର୍ବତନ ଡାଇସିସ୍ର ସେକ୍ରେଟାରୀ ମହାଶୟ, ଉପସ୍ଥିତ ପାଷ୍ଟରର ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ପ୍ରତ୍ୟେକ ମଣ୍ଡଳୀରୁ ଆସିଥିବା ବାପା ମା, ଭାଇ ଭଉଣୀ, ଯୁବା ଯୁବତୀ, ପ୍ରତ୍ୟେକ ଶିଶୁମାନଙ୍କୁ ଡାଇସିସ୍ ତରଫରୁ, ମୋ ପରିବାର ତରଫରୁ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ ଆମେ ଏଇ ବତୀକୁ ପ୍ରଜ୍ୱଳନ କରିବା। ଆଜିର ଗସି ସଭାକୁ ଆମେ ଉଦ୍ଘାଟନ କରିବା। ଏ ସମୟରେ ଆମମାନଙ୍କର ବାଲିଗୁଡ଼ା ପାଷ୍ଟେଟ୍ର ଗସି ସଭାକୁ।
ହଉ।
ଦୀପ ଜାଳି କରୁଛୁ ଅଭିନନ୍ଦନ, ହେ ପରମ ପିତା ଈଶ୍ୱର ଆଣ୍ଠୁ ପାତି କରୁଛୁ ତୁମ ପ୍ରଣାମ, ସଦୟ କେନ ପିତା।
ବସିଛୁ ଆଉ ଦେଖ। ଏଇ ଏବେ ଅନିଶ, ଟାଟା କରେ, ଟାଟା କରେ ବେ, କରେ ବେ, କରେ ବେ। ମାନେ ଆମର ଫାଇନାଲି ସରିଗଲା, ଆମେ ଯାଉଛୁ। ଖାଇବା ସବୁ ସରିଗଲା। ଏକାନେ ମା ମାନେ ସବୁ ବସିଛନ୍ତି, ଏକାନେ ମା ମାନେ ସବୁ ବସିଛନ୍ତି ଆଉ ଏକାନେ ମା ମାନେ ସବୁ ବସିଛନ୍ତି, ଖାଉଛନ୍ତି।
ସବୁ ଉଠୁଛନ୍ତି, ଯାଉଛନ୍ତି।
ସମସ୍ତଙ୍କର ସରିଯାଇଛି ଆଉ ସମସ୍ତେ ଇଏ ହାଇ କର। ଆମର ଏମାନେ ସବସ୍କ୍ରାଇବ୍ ମାନେ ଆମର ଆଜି ଦେଖା ହେଇଛନ୍ତି, ଆମର ଫ୍ରେଣ୍ଡସ୍ ମାନେ ନୁହେଁ କି ଫ୍ରେଣ୍ଡସ୍ ମାନେ କିଛି ଦେଖା ହେଇଛି ଆଉ।
ସାଙ୍ଗମାନେ ଦେଖୁଛନ୍ତି, 25ତମ ବାର୍ଷିକ ଗସି ସଭା ହେଇଥିଲା, କିଲୁପଡ଼ା ସ୍ଥାନରେ ହେଇଥିଲା, ବହୁତ ସୁନ୍ଦର ଥିଲା। ହଉ, ଆପଣମାନେ ଦେଖୁଛନ୍ତି, ଆପଣମାନେ ଯଦି ଆସିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ବହୁତ ସୁନ୍ଦର ଥିଲା, ବହୁତ ସେକେଣ୍ଡ ଟେଣ୍ଟ ହାଉସ୍ ଅଛି। ନିଶ୍ଚୟ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖିଲି, ବାଏ ବାଏ।